ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ମାମୁକ୍ତ ଭାରତ ଗଠନ ପାଇଁ ସରୁଛି ଡେଡଲାଇନ୍। ଅଭିଯାନ ସଫଳ ହୋଇଥିବା ନେଇ ସୂଚନା ଦେଲେ ଆଣ୍ଟି ନକ୍ସଲ ଅପରେସନ ଏଡିଜି। କହିଲେ, ଆଉ ଆତ୍ମସମର୍ପଣ ପାଇଁ ଦିଆଯିବ ନାହିଁ ସମୟ, ଏଣିକି ଜୋରଦାର ହେବ ଅପରେସନ। କଟକ ହାଇକୋର୍ଟରେ ହୁତୁହୁତୁ ହୋଇ ଜଳିଗଲା ବାଇକ୍ ଓ ସ୍କର୍ପିଓ। ଜଣେ ମହିଳା ପେଟ୍ରୋଲ କିଣି ଲଗାଇଦେଲେ ନିଆଁ। ସାମ୍ନାକୁ ଆସିଲା ନିଆଁ ଲଗାଉଥିବା ସମୟର ଦୃଶ୍ୟ। କାରଣ ଅସ୍ପଷ୍ଟ। ମହିଳାଙ୍କୁ ଉଠାଇ ନେଲା ଲାଲବାଗ ଥାନା ପୁଲିସ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ବନ୍ଧୁକ ଦେଖାଇ ଆତଙ୍କରାଜ। ବ୍ଲାକ୍ ସ୍କର୍ପିଓରେ ଆସି ଦମ୍ପତିଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଧମକାଇଲେ। ଗାଡ଼ି ସହ ଅଭିଯୁକ୍ତ ରଶ୍ମିରଞ୍ଜନ ବାରିକକୁ ଗିରଫ କଲା ପୁଲିସ। ବିହାର ନାଳନ୍ଦାର ଶୀତଳା ମାତା ମନ୍ଦିରରେ ଅଘଟଣ। ଦଳା ଚକଟାରେ 9 ଜଣ ଭକ୍ତଙ୍କ ମୃତ୍ୟୁ, ଅନେକ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି, ପୁଲିସର ତଦନ୍ତ ଆରମ୍ଭ। ଯୁଦ୍ଧ ବିରତି ନେଇ ଆଲୋଚନା ଭିତରେ ବଡ଼ ଆକ୍ରମଣ। ଇରାନ ଇସ୍ଫାହାନ ସ୍ଥିତ ଅସ୍ତ୍ର ଭଣ୍ଡାର ଉପରେ ମିସାଇଲ ମାଡ଼। 2000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କଲା ଆମେରିକା। ଭିଡିଓ ସେୟାର କରି ସୂଚନା ଦେଲେ ରାଷ୍ଟ୍ରପତି ଟ୍ରମ୍ପ। ଗଞ୍ଜେଇ କାରବାର ପଛରେ ପୁଲିସର ସମ୍ପୃକ୍ତି। ବୌଦ୍ଧ ଆଦର୍ଶ ଥାନା ବାରକୁଡ଼ା ଛକରେ ପୁଲିସକୁ ଧରିଲା ପୁଲିସ। 10 କେଜି ଗଞ୍ଜେଇ ସହିତ କନେଷ୍ଟବଳ ଗିରଫ। କେମିତି ଗଞ୍ଜେଇ ଚାଲାଣ କରୁଥିଲା, ଅଧିକ ତଦନ୍ତ ଜାରି। ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ପାଳି ଯାତ୍ରା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ସୁନାବେଶରେ ମା ମଙ୍ଗଳାଙ୍କୁ ଦେଖିବାକୁ ଭକ୍ତଙ୍କ ଗହଳି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବ୍ୟବସ୍ଥା ଥାଇ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦିଆଯାଉନଥିବାରୁ ସିଡିପିଓଙ୍କୁ ଘେରିଲେ ଅଙ୍ଗନବାଡ଼ି କର୍ମୀ। ସୂଚନା ଅନୁଯାୟୀ, ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବେ ଗ୍ୟାସ୍ ସାହାଯ୍ୟରେ ରୋଷେଇ ହେଉଥିବାରୁ ସମସ୍ତ କେନ୍ଦ୍ରକୁ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବାକୁ ସରକାର ଅର୍ଥ ମଞ୍ଜୁର କରିଛନ୍ତି। ମାତ୍ର ବିଭାଗୀୟ ସିଡିପିଓ ଏଥିପ୍ରତି ଆଗ୍ରହ ଦେଖାଉନାହାନ୍ତି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏଣୁ ତୁରନ୍ତ ଅଗ୍ନି ନିରାପତ୍ତା ସାମଗ୍ରୀ ଯୋଗାଇ ଦେବା ଦାବିରେ ବସ୍ତା ସିଡିପିଓଙ୍କୁ ଘେରିଥିଲେ କର୍ମୀମାନେ। ସେପଟେ ଗୋଟିଏ ସପ୍ତାହ ମଧ୍ୟରେ ସମସ୍ତ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବସ୍ତା ସିଡିପିଓ। ଧୂଆଁ ଧୂଆଁ ସମ୍ବଲପୁରର ସିଟି ସେଣ୍ଟ୍ରାଲ ମଲ୍ ଭିତରେ ଧାଁ ଧପଡ଼। ଅଗ୍ନିଶମ ବାହିନୀ ବା ଫାୟାର ଫାଇଟରଙ୍କ ଭିଡ଼ ଦେଖିବାକୁ ମିଳିଛି। ସମ୍ବଲପୁର ସିଟି ସେଣ୍ଟ୍ରାଲ ମଲ୍ରେ ଅଗ୍ନିଶମ ବାହିନୀର ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ମଲ୍ରେ ଅଗ୍ନିକାଣ୍ଡ ହେଲେ କେମିତି ନିଆଁକୁ ଆୟତ୍ତ କରାଯିବ, ଏଥିସହିତ କେମିତି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ଏହାର ଡେମୋ ଦେଖାଇଛନ୍ତି ଫାୟାର ଫାଇଟର। ମଲ୍ର ଦ୍ୱିତୀୟ ମହଲାରେ ପ୍ରଥମେ ଫେକ୍ ସ୍ମୋକ୍ ସାହାଯ୍ୟରେ ଧୂଆଁ ସୃଷ୍ଟି କରାଯାଇଥିଲା। ପରେ ସାଇରନ୍ ବଜାଇବା ସହ ଅଗ୍ନିଶମକୁ ଖବର ଦିଆଯାଇଥିଲା। ଅଗ୍ନିଶମ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦ୍ୱିତୀୟ ମହଲାକୁ ପାଣି ସ୍ପ୍ରେ କରିଥିଲା। ପରେ ଦ୍ୱିତୀୟ ମହଲାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଧାଇଁଥିଲେ ଫାୟାର ଟିମ୍। ବ୍ରୋଣ୍ଟୋ ବା ହାଇଡ୍ରୋଲିକ୍ ଲିଫ୍ଟ, ରୋବୋଟିକ୍ ମନିଟର ସହ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ମକଡ୍ରିଲ୍ରେ ବ୍ୟବହାର କରାଯାଇଥିଲା। ଭୁବନେଶ୍ୱର ମଞ୍ଚେଶ୍ୱର ଏକ ଔଷଧ କାରଖାନାରେ ଅଗ୍ନିକାଣ୍ଡ। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ବିଭାଗ କର୍ମଚାରୀ। ବୈଦ୍ୟୁତିକ ବ୍ୟାଟେରୀରୁ ନିଆଁ ଲାଗିଥିଲା। ଖବର ପାଇବା ପରେ ମଞ୍ଚେଶ୍ୱର ଅଗ୍ନିଶମ କେନ୍ଦ୍ରର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତକୁ ଆଣିଛନ୍ତି। ନିଆଁ ଲିଭାଇ ଦିଆଯାଇଛି ଏବଂ ଧୂଆଁ ନିଷ୍କାସନ କାର୍ଯ୍ୟ ମଧ୍ୟ ସରିଥିବା ଜଣାପଡ଼ିଛି। ରୋଷେଇ ଗ୍ୟାସ୍ ସଙ୍କଟ ଯୋଗୁଁ ମୁମ୍ବାଇ ଓ ସୁରଟରୁ ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ଭାରତର ପ୍ରମୁଖ ଶିଳ୍ପ ସହର ମୁମ୍ବାଇ ଏବଂ ସୁରଟରୁ ଶ୍ରମିକମାନଙ୍କର ଏକ ବଡ଼ ଧରଣର ପଳାୟନ ଆରମ୍ଭ ହୋଇଛି। ଗ୍ୟାସ୍ର ପ୍ରବଳ ଅଭାବ ଏବଂ କଳାବଜାରରେ ଏହାର ଦର କିଲୋ ପ୍ରତି 500କୁ ବୃଦ୍ଧି ପାଇବା ଯୋଗୁଁ ପ୍ରବାସୀ ଶ୍ରମିକମାନେ ଖାଦ୍ୟ ରାନ୍ଧିବାକୁ ଅସମର୍ଥ ହୋଇ ପରିବାର ସହ ନିଜ ଗାଁ ଅଭିମୁଖେ ବାହାରିଛନ୍ତି। ସୁରଟର ଉଧନା ରେଳ ଷ୍ଟେସନ ଏବଂ ମୁମ୍ବାଇର ପ୍ରମୁଖ ଷ୍ଟେସନଗୁଡ଼ିକରେ ହଜାର ହଜାର ଶ୍ରମିକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, ଯାହାଫଳରେ ଗୁଜୁରାଟର ଟେକ୍ସଟାଇଲ୍ ଶିଳ୍ପରେ ଶ୍ରମିକ ଅଭାବ ପରି ଏକ ଗମ୍ଭୀର ସମସ୍ୟା ସୃଷ୍ଟି ହୋଇଛି। କଣ୍ଟାବାଞ୍ଜି ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ଜନଗଣନା 2027 ସମ୍ବନ୍ଧୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଗତ 3 ଦିନ ଧରି ଚାଲିଥିବା ଏହି ଶିବିରରେ ଗୃହ ଗଣନା କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିବା ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଶିବିରରେ ମୋଟ 54 ଜଣ ଜନଗଣନାକାରୀ ଏବଂ 8 ଜଣ ସୁପରଭାଇଜର ଅଂଶଗ୍ରହଣ କରିଥିଲେ। ତାଲିମ ସମାପ୍ତ ହେବା ପରେ ସମସ୍ତ ଜନଗଣନାକାରୀ ଫିଲ୍ଡ ପ୍ରାକ୍ଟିସ୍ ମୁତାବକ ଘରକୁ ଯାଇ ନିଜ ନିଜ ମୋବାଇଲ ମାଧ୍ୟମରେ ଗୃହ ଗଣନା କରିଥିଲେ।
ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ତଥା ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଇଷ୍ଟଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ପର୍ବ ଚୈତ୍ର ଶେଷ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶେଷ ଯାତ୍ରାରେ ମା ତାରାତାରିଣୀ ଦୁଇ ଭଉଣୀ ବାସନ୍ତିକ ଦୁର୍ଗା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଜିଲ୍ଲା ତଥା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ପୀଠରେ ସମାଗମ ହୋଇଥିଲା। ବିହାର ନାଳନ୍ଦା ଜିଲ୍ଲାର ଶୀତଳା ମନ୍ଦିରରେ ଅଘଟଣ ଘଟିଛି। ଦଳାଚକଟାରେ ଚାଲିଯାଇଛି 8 ଜଣ ଶ୍ରଦ୍ଧାଳୁଙ୍କ ଜୀବନ। ଅନେକ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଚୈତ୍ର ମାସର ଶେଷ ମଙ୍ଗଳବାରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଶୀତଳା ମାତା ମନ୍ଦିରରେ ପ୍ରାର୍ଥନା କରିବାକୁ ଆସିଥିଲେ। ମନ୍ଦିରରେ ପୁଲିସ ଏବଂ ପ୍ରଶାସନିକ ବ୍ୟବସ୍ଥା କମ୍ ଥିଲା। ଏହି ସମୟରେ ଦର୍ଶନ ପାଇବା ପାଇଁ କିଛି ଭକ୍ତ ଧାଡ଼ି ଭାଙ୍ଗିବା ଫଳରେ ଦଳାଚକଟା ହୋଇଥିବା କୁହାଯାଉଛି। ସୂଚନା ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ପ୍ରତ୍ୟକ୍ଷଦର୍ଶୀମାନେ ଏହି ଘଟଣା ପାଇଁ ପୁଲିସ ପ୍ରଶାସନର ଅବହେଳାକୁ ଦାୟୀ କରୁଛନ୍ତି। ଶିଶୁ ସେବିକା ଚୟନରେ ପାତର ଅନ୍ତର ଅଭିଯୋଗ, ବାଦ୍ ପଡ଼ିଲେ ଯୋଗ୍ୟ ପ୍ରାର୍ଥୀ। ପୁନଃ ଚୟନ ଦାବିରେ ସ୍କୁଲ ସମ୍ମୁଖରେ କଲେ ବିକ୍ଷୋଭ। ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପୁଟୁରା ପଞ୍ଚାୟତ କମାରଗଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏଠାରେ ଶିଶୁ ବାଟିକା ସେବିକା ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ଦରଖାସ୍ତ ଗ୍ରହଣ କରାଯାଇଛି। ଏହି ପଦବୀ ପାଇଁ 11 ଜଣ ପ୍ରାର୍ଥୀ ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଦାଖଲ କରି ଆବେଦନ କରିଥିଲେ। ମାତ୍ର ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲ ପରିଚାଳନା କମିଟିର କିଛି ସଦସ୍ୟଙ୍କୁ ନେଇ ଯୋଗ୍ୟତା ଭିତ୍ତିରେ ଚୟନ ନକରି ମନମୁଖୀ ଭାବରେ ଚୟନ କରିଥିବାରୁ ଏହାକୁ ବିରୋଧ କରି ଆବେଦନ କରିଥିବା ପ୍ରାର୍ଥୀମାନେ ବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଅନିୟମିତତାକୁ ରଦ୍ଦ କରି ପୁଣି ଥରେ ସଠିକ୍ ଭାବରେ କରି ଯୋଗ୍ୟ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ଦାବି କରିଛନ୍ତି ଆବେଦନକାରୀ। ପାଇଖାନା ଟାଙ୍କିରେ ଖସି ପଡ଼ିଥିଲା ହାତୀଛୁଆ, ଜେସିବି ମେସିନ୍ ସହାୟତାରେ କରାଗଲା ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ସଦର ଗଦାସିଲା ଚାଇଁପୁର ଗାଁର ଜଣେ ବ୍ୟକ୍ତିଙ୍କର ପାଇଖାନା ଟାଙ୍କିରେ ଗଳି ପଡ଼ିଥିଲା ହାତୀଛୁଆ। ଗାଁ ଲୋକ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଜେସିବି ସାହାଯ୍ୟରେ ମାଟି ତାଡ଼ି ସମତଳ କରାଯିବା ପରେ ହାତୀ ଛୁଆଟି ଉପରକୁ ଉଠି ଜଙ୍ଗଲକୁ ଚାଲିଯାଇଥିଲା। କେନାଲ ପାଣିରେ ପହଁରୁଛି ହରିଣ, ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମୁଛି। ସୁବର୍ଣ୍ଣରେଖା କେନାଲରେ ଖସି ପଡ଼ି ପହଁରୁଛି ହରିଣ। ବାଙ୍ଗିରିପୋଷି ରେଞ୍ଜ ଅଧୀନ କୁମ୍ଭାରମୁଣ୍ଡାକଟା ସୁବର୍ଣ୍ଣରେଖା କେନାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମବାସୀମାନେ ହରିଣଟିର ଏଭଳି ଅବସ୍ଥା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଙ୍ଗିରିପୋଷି ବନ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ହରିଣଟି ଖାଦ୍ୟ ଅନ୍ୱେଷଣରେ ଶିମିଳିପାଳ ଜଙ୍ଗଲରୁ ପାଖ ଗାଁକୁ ଚାଲି ଆସିଥିବା କୁହାଯାଉଛି। ଯୁଦ୍ଧ ବିରତି ନେଇ ଆଲୋଚନା ଭିତରେ ବଡ଼ ଆକ୍ରମଣ। ଇରାନର ଇସ୍ଫାହାନରେ ଭୟଙ୍କର ବିସ୍ଫୋରଣ। ଇସ୍ଫାହାନରେ ଥିବା ଇରାନ ବଡ଼ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ 2000 ପାଉଣ୍ଡର ବଙ୍କର ବଷ୍ଟର ବୋମା ମାଡ଼ କରିଛି ଆମେରିକା, ଯାହାର ଭିଡିଓ ସେୟାର କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ସୋସିଆଲ ମିଡିଆ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଇରାନର ଇସ୍ଫାହାନ ସାଇଟ୍ ଅଗ୍ନିକାଣ୍ଡରେ ଜଳୁଥିବା ଦେଖାଯାଉଛି। ଆମେରିକା ଇସ୍ରାଏଲ ମିଳିତ ଆକ୍ରମଣରେ ବଙ୍କର ବୁଷ୍ଟର ବୋମା ବ୍ୟବହାର କରାଯାଇଥିବା କୁହାଯାଉଛି। ରିପୋର୍ଟ ଅନୁଯାୟୀ B-2 bunker booster ବୋମାରେ ଇସ୍ଫାହାନରେ ଥିବା ଇରାନ ଅସ୍ତ୍ରଶସ୍ତ୍ର ଭଣ୍ଡାର ଉପରେ ଆକ୍ରମଣ ହୋଇଛି। ସେଠାରେ ଇରାନର ପରମାଣୁ ଅସ୍ତ୍ର ନିର୍ମାଣ କାର୍ଯ୍ୟକ୍ରମ ଚାଲିଥିବା ବୋଲି ସୂଚନା ମିଳିଛି। ଯଦି ଶୀଘ୍ର ଯୁଦ୍ଧବିରତି ଚୁକ୍ତି ନ ହୁଏ, ତେବେ ଇରାନର ଶକ୍ତି ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବାକୁ ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇଥିଲେ। ସେପଟେ ଇସ୍ରାଏଲର ଜେରୁସେଲମରେ ଇରାନର ଏକାଧିକ ମିସାଇଲ ମାଡ଼ କରିଛି। ଅଧିକାଂଶ ମିସାଇଲକୁ ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଥିବା ଇସ୍ରାଏଲ ଦାବି କରିଛି। କିନ୍ତୁ ମିସାଇଲର ଭଗ୍ନାବଶେଷ ପଡ଼ି ବ୍ୟାପକ କ୍ଷତି ଘଟାଇଛି। ଗଞ୍ଜେଇ କାରବାର ପଛରେ ପୁଲିସର ସମ୍ପୃକ୍ତି। ବୌଦ୍ଧ ଆଦର୍ଶ ଥାନା ବାରକୁଡ଼ା ଛକରେ ପୁଲିସକୁ ଧରିଲା ପୁଲିସ। ଗଞ୍ଜେଇ ଚାଲାଣ କରୁଥିବା ବେଳେ କନେଷ୍ଟବଳ ଗିରଫ ହୋଇଛି। ଗିରଫ ଜଣକ ହେଲେ ରିଜର୍ଭ ପୁଲିସ କନେଷ୍ଟବଳ ନିଧି ସାହୁ। ବାଇକ୍ରେ ଗଞ୍ଜେଇ ଚାଲାଣ କରୁଥିଲେ କନେଷ୍ଟବଳକୁ ମାଡ଼ି ବସିଲା ପୁଲିସ। ଆଦର୍ଶ ଥାନା ବାରକୁଡ଼ା ଛକରେ କନେଷ୍ଟବଳକୁ ଧରିଲା ବୌଦ୍ଧ ପୁଲିସ। 10 କେଜି ଗଞ୍ଜେଇ ସହିତ କନେଷ୍ଟବଳ ଗିରଫ ନିଧି ସାହୁ ଗିରଫ ହୋଇଛି। କନେଷ୍ଟବଳକୁ ଗିରଫ କରି ଅଧିକ ତଦନ୍ତ କରୁଛି ପୁଲିସ। ରାସ୍ତାରେ ବୁଲୁଛି ଦନ୍ତା। କନ୍ଧମାଳ ଜି ଉଦୟଗିରିରେ ଦନ୍ତା ହାତୀ ଆତଙ୍କ। ଶ୍ରୀରାମପଦା ନିକଟ ଜଙ୍ଗଲରେ ଦନ୍ତା ହାତୀର ଉତ୍ପାତ ଦେଖିବାକୁ ମିଳିଛି। ଜଙ୍ଗଲରୁ ବାହାରି ଜନବସତି ମୁହାଁ ହେଉଛି। ଜଙ୍ଗଲକୁ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କରାଯାଉଛି। ଆଳୁ ନେବାକୁ ରାସ୍ତା ଜାମ୍। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗର ସହରରେ। କଳ୍ପନା କ୍ଲବଠାରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିବା ରାସ୍ତା କିଛି ସମୟ ପାଇଁ ହୋଇଯାଇଥିଲା ଜାମ୍। ଅଧଘଣ୍ଟାରେ ଗୋଟିଏ ଟ୍ରକ୍ ଆଳୁ ବିକ୍ରି ଶେଷ ହୋଇଥିବା, ତାହା ପୁଣି ଖୁଚୁରାରେ। ଆଳୁ ବସ୍ତା 300 ଟଙ୍କା ଥିବାବେଳେ ଏଠାରେ 200 ଟଙ୍କାରେ ବିକ୍ରି ହେଉଥିଲା। ଯଦିଓ ଆଳୁ କିଏ ଆଉ କେଉଁଠୁ ଆଣିଲା ତାହା ଜଣାପଡ଼ିନାହିଁ, କିନ୍ତୁ ଆଳୁ ପାଇଁ ରାସ୍ତାରେ ପ୍ରବଳ ଭିଡ଼ ଜମିଥିଲା। ହାତରେ 200 ଟଙ୍କା ଧରି ଆମକୁ ଆଳୁ ଦିଅ କହି ବୋହି ନେଇଛନ୍ତି ଆଳୁ। ଏହା ପୁରୁଣା ଆଳୁ ଥିଲା, ତେଣୁ ଶସ୍ତାରେ ବିକ୍ରି କରି ବେପାରୀ ଛୁ ମାରୁଥିବା କୁହାଯାଉଛି। ଗୋରକ୍ଷକଙ୍କୁ ହତ୍ୟା ଅଭିଯୋଗ।
ଗୋରୁ ବୋଝେଇ ଗାଡ଼ି ଅଟକାଇବା ବେଳେ ଗୋରକ୍ଷକଙ୍କୁ ଖଣ୍ଡାରେ ହାଣି ଗାଡ଼ି ଚଢ଼ାଇ ମାରିଦେଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ଛକ ନିକଟରେ ଅଭାବନୀୟ ଘଟଣା। ମୃତକ ହେଲେ କୃପାସିନ୍ଧୁ ବେହେରା। ଗତକାଲି ବିଳମ୍ବିତ ରାତିରେ କିଛି ଗୋରକ୍ଷକ ଏକ ଗୋରୁ ବୋଝେଇ କଣ୍ଟେନରକୁ ଗୋଡ଼ାଇଥିଲେ। ସେହି ସମୟରେ ଭିଡିଓ ନିଜ ମୋବାଇଲରେ ରେକର୍ଡ କରୁଥିଲେ। ତେବେ ଗୋଟିଏ ବାଇକ୍ରେ କୃପାସିନ୍ଧୁ ବେହେରା ଓ ସହଯୋଗୀ ଲମ୍ବୋଦର ମହାପାତ୍ର ଯାଉଥିବା ବେଳେ ପଛପଟୁ ଆସୁଥିବା ଗୋମାଫିଆଙ୍କ ଏସ୍କର୍ଟ ଗାଡ଼ି ସେମାନଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲା। ଏତିକି ବେଳେ ସେମାନେ ତଳେ ପଡ଼ିଯିବା ପରେ ତାଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିବା ଅଭିଯୋଗ କରିଛନ୍ତି ସହଯୋଗୀ କର୍ମୀ। ଭଦ୍ରକରୁ ବାଲେଶ୍ୱର ଆଡ଼କୁ ଯାଉଥିବା ବେଳେ ସେହି କଣ୍ଟେନରକୁ ସେମାନେ ପିଛା କରୁଥିଲେ। କଣ୍ଟେନରଟି ପିଛା କରୁଥିବା ଜାଣିପାରି ୟୁଟର୍ନ କରି ପୁଣି ଖନ୍ତପଡ଼ାରୁ ଭଦ୍ରକ ଆଡ଼କୁ ଫେରିଥିଲା। ଅନ୍ୟ ଗୋ ସୁରକ୍ଷା କର୍ମୀ ଉଭୟଙ୍କୁ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ କୃପାସିନ୍ଧୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଲମ୍ବୋଦରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲ କଲେଜ, ପରେ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ଗୋରୁ ବୋଝେଇ କଣ୍ଟେନରଟିକୁ ଖନ୍ତାପଡ଼ା ପୋଲିସ ସୋର ଥାନା ବାରିକପୁର ନିକଟରୁ ଜବତ କରିଥିବା ବେଳେ ଗୋମାଫିଆ ଫେରାର ହୋଇଯାଇଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।